ଆମେ ଆଜ୍ ସମୟ ନିର୍ଣ୍ଣୟ କର୍ମା। ଯଦି ପ୍ରଶ୍ନରେ ଆମର ଯଦି ଦୂରତା ଦେଇଥିବା ଆଉ ବେଗ ଦେଇଥିବା ହେଲେ ଆମେ କାଁ କର୍ମା? ସମୟ ନିର୍ଣ୍ଣୟ କର୍ମା। ପ୍ରଶ୍ନ ଗୋଟେ ଲେଖୁଛେ ଦେଖ। ରାଜୁ 12 କିଲୋମିଟର ଘଣ୍ଟା ପ୍ରତି ବେଗରେ ସାଇକେଲ ଦ୍ୱାରା 2 କିମି 400 ମିଟର ବାଟ ଅତିକ୍ରମ କଲା। ତେବେ କେତେ ସମୟ ନେଲା? କାଁ କହିଲା? ରାଜୁ ଘଣ୍ଟା ପ୍ରତି 12 କିଲୋମିଟର ଗଲା ବେଗରେ। ହଁ, କେତେ ବେଗ? ବେଗ ଥିଲା ଘଣ୍ଟା ପ୍ରତି 12 କିଲୋମିଟର। ତ କେତେ ବାଟ ଅତିକ୍ରମ କଲା? 2 କିଲୋମିଟର 400 ମିଟର ବାଟ ଅତିକ୍ରମ କଲା। ତ ସମୟ କେତେ ନେଲା କହୁଛି। ତ ଆମେ ଦେଖିଦେଲୁ ନେ କାଣା ଦେଇଛେ? ବେଗ ଦେଇଛେ। କାଣା ଦେଇଛେ? ବେଗ। ବେଗ ଦେଲା ଘଣ୍ଟା ପ୍ରତି 12 କିଲୋମିଟର। ଆଉ ଦୂରତା ଆମର କେତେ ଦେଲା? ଦୂରତା 2 କିଲୋମିଟର 400 ମିଟର। ଦେଖ, ଏନେ ଘଣ୍ଟା ଅଛେ, ହେଲା, ଆଉ ଏନେ କେ କିଲୋମିଟର ଆଉ ମିଟର ଅଛି, ହେଲା। ଏଟା ପୁରା ମିଟରରେ ବି ନିନ କି ପୁରା ଘଣ୍ଟାରେ ବି ନିନ। ତ ଯେହେତୁ ଏଟାକେ ଆମର କିଲୋମିଟରରେ ଦେଇଛେ ବୋଲେ ଏଟାକେ ଆମକେ ବି କାଁ ଦୂରତା ବି କିଲୋମିଟର ବାହାର କରି ଲାଗ୍ବା, ହେଲା। ତ ଆମେ ଏଟାକେ କାଁ କର୍ମା? କିଲୋମିଟରରେ ପ୍ରକାଶ କର୍ମା। 1000 ମିଟର ସମାନ କେତେ ହେସି? 1 କିଲୋମିଟର। ହଁ କି ନୁହେଁ? 1000 ମିଟର ସମାନ କେତେ? 1 କିଲୋମିଟର। ଯଦି ଏଟାକେ ଆମେ ପ୍ରକାଶ କର୍ମା କାଁଟା କିଲୋମିଟର ହେଲେ କେନ୍ତା ହେବା? 2 କିଲୋମିଟର ସମାନ କେତେ ହେ? 2 କିଲୋମିଟର ସମାନ 2000 ମିଟର ସମାନ 2 କିଲୋମିଟର। ହଁ କି ନି? আর ଆମର 400 ଅଛେ, ହଁ କି ନି? ବୋଲେ 400 ମିଟର ସମାନ ଆମର କାଁ ହେବା? 400 ବିଭକ୍ତକ 1000। ତାର ମାନେ ହେବା 400 କେ 400 ଲେଖିଦେଲା, ଦଶମିକ କେ ଇନେ ହେଇଗଲା, ଏତ୍କି ହେଲା। 2 କିଲୋମିଟର ସମାନ 2000 ବେଲେ 2000 ଆମେ ଯୋଗ କରଲା, କେତେ ହେଲା? 0 0 4 2। ଆମର କେତେ ହେଲା? 2400।
2400 ମିଟର।
2400 ମିଟର ହେଲା। ହେଲା କି ନି? 2400 ମିଟର ହେଲା ବେଲେ 2400 ମିଟର ବାଇ 1000 ହେଲା ଆମର କିମି ହେବା। ବୋଲେ ଶୂନ ଶୂନ କଟିଗଲା, ଶୂନ ଶୂନ କଟିଗଲା ବେଲେ ଆମର କେତେ ବଚଲା ଏଇଟା? 24 ବିଭକ୍ତକ 10। ହଁ କି ନି? ଆମେ ପଣିକିଆ କଟେଇ ପାରମା କି ନି? 2 ପଞ୍ଚା 10, 2 ଏକେ 2, 2 ଦୁଗୁଣେ 4। ଆମର କେତେ ହେଲା? 12 ବିଭକ୍ତକ 5। କାଣା ବନଲା ଏଇଟା? ଆମେ ଏଟା କାଣା ବନଉଛୁ?
କିଲୋମିଟର ବନିଗଲା।
କିମି ବନଲା, କିଲୋମିଟର। ଆମର ଦୂରତା କେତେ ବାହାରଲା? ଆମର ଦୂରତାଟା କେତେ ବାହାରଲା? ଏଟା ଆମେ ଦୂରତା ବନେଇଛୁ। କାଣା ବନେଇଛୁ ଏଟା? ଦୂରତା। ଦୂରତାକେ ଆମେ କିଲୋମିଟରରେ ପ୍ରକାଶ କଲା ବେଲେ 12 ବିଭକ୍ତକ 5 ହେଲା। ବୁଝିପାରିଲ କି ନାଇଁ ପାରିଲ?
ଯେ ବୁଝି ନି ପାର ପଚାର, ପଛେ ନା ତ ଫିର ଅସୁବିଧା ହେବା। କରି ନି ପାର ଏଖେନ ପଚାର।
ହେଲେ ଆମେ ଦୂରତାର ସୂତ୍ର ଜାଣିଛୁ କାଣା? ଦୂରତାର ସୂତ୍ର ଜାଣିଛୁ ବେଗ ଗୁଣନ
ସମୟ।
ସମୟ। ବେଲେ ସମୟ ତ ତାକେ ଆମେ ଏନ୍ତା ବି ସଜେଇକରି ଲେଖିଦେମା। ସମୟ ଗୁଣନ ବେଗ ସମାନ ଦୂରତା ବି ଆମେ ଲେଖିପାରମା। ତ ଆମର ଦୂରତା, ସମୟ ତ ଆମେ ନି ଜାନି, ସମୟ ସମାନ କାଁ ହେବା? ସମୟ ନି ଜାନି, ବେଗଟା ଆମେ ଜାଣିଛୁ କେତେ? 12। ଆଉ ଦୂରତାଟା ଆମର କେତେ ହେଲା? 12 ବିଭକ୍ତକ 5 ହେଲା ତ? ଯଦି ଆମର ସମୟଟା ଯଦି ଇଆଡ଼େ ଆସିଗଲା 12 ବିଭକ୍ତକ 5, ଇଆଡ଼େ ଏଇଟା ଆସିଗଲା ଆମର ବେଗଟା, ଇଆଡ଼େ ଗୁଣନ ଅଛେ ବେଲେ ଇଆଡ଼େ ଆସିଲେ ଆମର କାଣା ହେବା? ହରଣ 12। ବୁଝିପାରିଲ? ବୁଝିପାରିଲ କି ନାଇଁ ପାରିଲ? ତାପରେ କାଣା ହେବା? ସମୟ 12 ବିଭକ୍ତକ 5 ହରଣ 12 ବିଭକ୍ତକ 1। ତାକେ ଯଦି ଆମେ ଉଲ୍ଟେଇ ଦେମା, ଗୁଣନ କର୍ମା ବେଲେ 12 ବିଭକ୍ତ 5 ଗୁଣନ 1 ବିଭକ୍ତକ 12 ହେବା କି ନି? ଆମେ ଯେତେବେଳେ ଗୁଣନ କେନ୍ତା କରିଥିଲା ବେଲେ ଲବକେ ଲବ ଗୁଣନ କର୍ମା, 12 ଏକେ 12, 12 ପଞ୍ଚା 60। ଆମେ ଏଟାକେ କାଁ କର୍ମା? ଲଘିଷ୍ଠ କରିଦେମା। 12 ଏକେ 12, 12 ପଞ୍ଚା 60। ଆମର ଉତ୍ତର କେତେ ବାହାରିଲା? 1 ବିଭକ୍ତ 5 ଘଣ୍ଟା। ହେଲେ ଆମେ ଜାଣିଛୁ 1 ଘଣ୍ଟା ସମାନ କେତେ ମିନିଟ? 60 ମିନିଟ, ହଁ କି ନୁହେଁ? ବେଲେ 60 ମିନିଟକେ ଆମେ 5 ଭାଗ କର୍ମା ଆଉ ଆମେ ଏକ ଭାଗକେ ଲେଖମା। 60କେ 5 କଲେ କେତେ ହଉଛି? 60କେ 5 ଭାଗ କଲେ 5 ଏକେ 5, 1 ଆଉ 0 ହେଲା, 5 ଦୁଗୁନେ 10। ଆମର ଉତ୍ତର କେତେ ହେଲା? 12। ତାର ମାନେ ହଉଛେ 12, 1 ବିଭକ୍ତକ 5 ସମାନ 12 ମିନିଟ। ଜାନି ପାରିଲ କି ନି ପାରିଲ? ଇନେ 60 ମିନିଟକେ ଆମେ କେତେ ଭାଗ କରମା କହିଲି? ପାଞ୍ଚ ଭାଗ। ଏଟା ତ ଆମର ଘଣ୍ଟାତେ ଅଛେ, ବେଲେ ହେଥିଲାଗି ମୁଇଁ ପାଞ୍ଚ ଭାଗ କଲି। ବେଲେ ଏ ଯଦି ମିନିଟକେ 1 ଘଣ୍ଟାକେ ଯଦି ଭାଗ କର୍ମା ହେଲେ ଛୋଟ ହେବା ହେଲେ ମିନିଟ ହେବା କି ନି? ବେଲେ କେତେ ମିନିଟ ଆମର ଉତ୍ତର ବାହାରିଲା? 12 ମିନିଟ। ମୁଇଁ ତ ଭଲ ବୁଝିଥିବ ଲେଖା ଲାଗୁଛେ କି ନି ବୁଝି? 1 ବିଭକ୍ତ 5ଟା ଘଣ୍ଟା, କିନ୍ତୁ ତାକେ ମିନିଟ ଥି ପ୍ରକାଶ କଲା ବେଲେ ଆମର କେତେ ଉତ୍ତର ବାହାରିଲା? 12 ମିନିଟ। ବୁଝିପାରିଲ କି ନି ପାରିଲ? ବୁଝିଥିବ ଲେଖେ ଲାଗୁଛେ। କାଲ ଏନ୍ତା ସମୟ ବାହାର କରିକି ଆନବ, ବେଗ ଦେଇ ଦେଇଥିବା, ଦୂରତା କିଛି ଲେଖି ଦେଇଥିବ, ତାପରେ ଦୂର ସମୟର ସୂତ୍ର ବାହାର କରିକରା ତୁମେ କରି ଆଣିଥିବ, ହେଲା।